ଢେଙ୍କାନାଳ ବଜରଙ୍ଗଦଳର ଜିଲ୍ଲା ବୈଠକ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଅମୂଲ୍ୟ ମଲ୍ଲିକଙ୍କ ନେତୃତ୍ୱରେ ଜାଉଁଳି ପୋଖରୀ ମଠଠାରେ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଧୀରେନ୍ଦ୍ର କୁମାର ପୃଷ୍ଟି, ଢେଙ୍କାନାଳ ବିଭାଗ ସଂଯୋଜକ ଉପସ୍ଥିତ ରହି ସଂଗଠନ ଅଭିବୃଦ୍ଧି ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲା ପରିଚୟ ବର୍ଗ କିପରି ହେବ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଥିଲା। ଭୁବନ, କାମାକ୍ଷା, ଓଡ଼ପଡ଼ା, ହିନ୍ଦୋଳ ଓ ଢେଙ୍କାନାଳ ପ୍ରଖଣ୍ଡରୁ 30ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଧୀରେନ କୁମାର ପୃଷ୍ଟି, ଅମୂଲ୍ୟ ମଲ୍ଲିକ, ଶୁଭମ ପତି, ସରୋଜ କୁମାର କର, ଝାଡ଼େଶ୍ୱର ମଲ୍ଲିକ, ପ୍ରଭାତ ସାହୁ, ଆଶୁତୋଷ ମଲ୍ଲିକ, ବିବେକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Dhanush express.
Dhirendra Kumar Prusty, Bajrang ଦଳ ଢେଙ୍କାନାଳ ବିଭାଗ ସଂଯୋଜକ। ଆଜି ଆମର ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବଜରଙ୍ଗ ଦଳ ବୈଠକ ବସିଛି। ଆଗାମୀ ଦିନରେ ଢେଙ୍କାନାଳରେ କିଭଳି ବଜରଙ୍ଗ ଦଳ ସମୃଦ୍ଧି ହେଇପାରିବ, କେବଳ କେମିତି ଆଗକୁ ଅଭିବୃଦ୍ଧି ହେଇପାରିବ, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଆଲୋଚନା କରିଲୁ। ଆମେ ପ୍ରତି ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନଙ୍କର ଲିଷ୍ଟ ଜିଲ୍ଲା ସଂଯୋଜକ ପାଖରେ ପହଞ୍ଚିଲେ ଯେ ଆମେ ଆଗାମୀ ଦିନରେ କେମିତି ପରିଚୟ ବର୍ଗ ହେଇପାରିବ, ପରିଚୟ ବର୍ଗରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କର ନିଜସ୍ୱ ପରିଚୟ ଦେଇ ଏବଂ ଆଗାମୀ ଦିନରେ ସଂଗଠନକୁ ଆମେ ଅଭିବୃଦ୍ଧି କରିପାରିବୁ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଲୁ। ତେଣୁ ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗାଁରେ ଧର୍ମକୁ ରକ୍ଷା, ଧର୍ମାନ୍ତରୀକରଣକୁ ରୋକିବା, ଗୋ ସେବା କରିବା, ଗୋ ସମ୍ପଦକୁ ରକ୍ଷା କରିବା, ଏ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ପରିଚୟ ବର୍ଗ, ଢେଙ୍କାନାଳରେ ପରିଚୟ ବର୍ଗ କରିବା ପାଇଁ ଆମେ ଏହି ବୈଠକରେ ବିସ୍ତୃତ ଆଲୋଚନା କରିବୁ ଏବଂ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଲଗାମ ଲଗେଇବୁ।